ଶାହରୁଖ ଖାନଙ୍କ ସହ ନଜର ଆସୁଥିବା ଏହି ମହିଳା କିଏ? ଆଇପିଏଲ୍ରେ କେକେଆର୍ ଜର୍ସି ପିନ୍ଧି ଟିମ୍କୁ କାହିଁକି ଚିୟର କରୁଛନ୍ତି? ଜଣାପଡ଼ିଲା ଏହି ମିଷ୍ଟ୍ରି ଓମ୍ୟାନଙ୍କ ଅସଲ ସତ। ବଲିଉଡ ବାଦଶାହ ଶାହରୁଖ ଖାନ ଆଇପିଏଲ୍ ଟିମ୍ କଲିକତା ନାଇଟ୍ ରାଇଡର୍ସର ମାଲିକ ବୋଲି ସମସ୍ତଙ୍କୁ ଜଣା। ଶାହରୁଖଙ୍କ ପାଖେ କେକେଆର୍ ଫ୍ରାଞ୍ଚାଇଜିର 55% ସେୟାର ରହିଛି। ଆଇପିଏଲ୍ରେ ଶାହରୁଖ ଖାନ ପ୍ରାୟତଃ ଷ୍ଟାଡିୟମରେ କେକେଆର୍ ଟିମ୍କୁ ଚିୟର କରୁଥିବା ନଜର ଆସନ୍ତି। ଶାହରୁଖଙ୍କ ସହ ଅନ୍ୟ ଜଣେ ମହିଳା ମଧ୍ୟ ଦେଖିବାକୁ ମିଳନ୍ତି, ଯିଏକି ଛାଇ ଭଳି ସବୁବେଳେ ଶାହରୁଖଙ୍କ ପାଖେ ପାଖେ ରହିଥାନ୍ତି। କେବଳ ଆଇପିଏଲ୍ରେ ନୁହେଁ, ବରଂ ସୋସିଆଲ ମିଡିଆରେ ମଧ୍ୟ ସେହି ମହିଳାଙ୍କ ସହ ଶାହରୁଖ ଖାନଙ୍କର ଅନେକ ଫଟୋ ଦେଖିବାକୁ ମିଳେ। ସେମାନଙ୍କ କଥାବାର୍ତ୍ତା ଏବଂ ବ୍ୟବହାରରୁ ଲାଗେ କି ମହିଳା ଜଣକ ଶାହରୁଖଙ୍କର ଖୁବ୍ କ୍ଲୋଜ୍ ଅଟନ୍ତି। ତେଣୁ ଏହି ମହିଳା ଜଣକ କିଏ, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ। ସେଥିପାଇଁ ଆଜି ଆମେ ଆପଣଙ୍କୁ କହିବୁ କି ଶାହରୁଖଙ୍କ ପାଖେ ଛାଇ ଭଳି ନଜର ଆସୁଥିବା ଏହି ମହିଳାଙ୍କ ଅସଲ ପରିଚୟ କ'ଣ। ଏହି ସୁନ୍ଦରୀ ମହିଳା ଜଣକ ଆଉ କେହି ନୁହନ୍ତି, ବରଂ ଶାହରୁଖ ଖାନଙ୍କ ପର୍ସନାଲ ମ୍ୟାନେଜର ଅଟନ୍ତି, ଯାହାଙ୍କ ନାମ ହେଉଛି ପୂଜା ଦଦଲାନୀ। ପୂଜା ଦୀର୍ଘ 12 ବର୍ଷ ଧରି ଶାହରୁଖ ଖାନଙ୍କ ପାଇଁ କାମ କରି ଆସୁଛନ୍ତି। ରିପୋର୍ଟ ମୁତାବକ, ଶାହରୁଖ ମ୍ୟାନେଜର ପୂଜା ଦଦଲାନୀଙ୍କ ଉପରେ ଏତେ ଭରସା କରନ୍ତି ଯେ ତାଙ୍କ ବିନା କୌଣସି ବି ନିଷ୍ପତ୍ତି ନିଅନ୍ତି ନାହିଁ। କେବଳ ଆଇପିଏଲ୍ରେ ନୁହେଁ, ବରଂ ଆହୁରି ଅନେକ ପ୍ରୋଗ୍ରାମ ଏବଂ ମିଟିଂରେ ମଧ୍ୟ ପୂଜା ଶାହରୁଖଙ୍କ ସହ ଯାଆନ୍ତି। ଶାହରୁଖ ପୂଜାଙ୍କ ଉପରେ ଆଖି ବୁଜି ଭରସା କରନ୍ତି। ସେଥିପାଇଁ ସେ ଅନେକ ଥର କହିସାରିଛନ୍ତି କି ପୂଜା କେବଳ ତାଙ୍କ ମ୍ୟାନେଜର ନୁହନ୍ତି, ବରଂ ତାଙ୍କ ପରିବାରର ସଦସ୍ୟ ମଧ୍ୟ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଶାହରୁଖ ଖାନ ଇନଷ୍ଟାଗ୍ରାମରେ ମାତ୍ର 6 ଜଣ ବ୍ୟକ୍ତିଙ୍କୁ ଫଲୋ କରିଛନ୍ତି, ଆଉ ସେମାନଙ୍କ ମଧ୍ୟରୁ ପୂଜା ହେଉଛନ୍ତି ଜଣେ। ପୂଜାଙ୍କ ଶିକ୍ଷାଗତ ଯୋଗ୍ୟତା କଥା କହିଲେ, ସେ ମାସ୍ କମ୍ୟୁନିକେସନରେ ଗ୍ରାଜୁଏଟ୍ ଅଟନ୍ତି। ପୂଜାଙ୍କ ନେଟୱାର୍ଥ ପ୍ରାୟ 50 କୋଟି ଟଙ୍କା ହେବ। ପୂଜା ଦଦଲାନୀ ବିବାହିତା ଅଟନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ନାମ ହେଉଛି ହିତେଶ ଗୁରନାନୀ, ଯିଏକି ଜଣେ ବିଜନେସମ୍ୟାନ୍ ଅଟନ୍ତି। ପୂଜା 2008ରେ ହିତେଶଙ୍କୁ ବିବାହ କରିଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।